ବାଣୀ।
ହରି ଓମ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିಂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବಂ ପରମାନନ୍ଦମାଧବಂ। ଅନନ୍ତ କୋଟି କୈବଲ୍ୟନାଥ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଚରଣାରବିନ୍ଦ ଯୁଗଳରେ ଶତକୋଟି ପ୍ରଣାମ। ଏହି ଭଗବତ ଗୀତାର ଦିବ୍ୟ କାର୍ଯ୍ୟକ୍ରମ ଅମୃତବାଣୀ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ ଆଉ ଅଭିନନ୍ଦନ। ଶ୍ରୀମଦ୍ ଭଗବତ ଗୀତା ଯେଉଁଠି ଭଗବାନଙ୍କର ହୃଦୟର କଥା କୁହାଯାଇଛି, ସବୁ ଶାସ୍ତ୍ରର ସମସ୍ତ ବେଦ ବେଦାନ୍ତର ନିଚୋ ଯାହାକୁ କୁହାଯାଏ ସାର ନିର୍ଯାସ ହେଉଛି ଭଗବାନଙ୍କର ଏଇ ମୁଖ ନିଃସୃତ ଗୀତା। ଆମେ ସେ ଗୀତାରେ ବ୍ରତୀ ହେଇଥାଏ, ଗୀତାକୁ ଶ୍ରବଣ କରୁଥାଏ, ଆମେମାନେ ସମସ୍ତେ ହେଇଛେ ଧନ୍ୟ। ତେଣୁ ବେଦରେ ଗୋଟିଏ ମନ୍ତ୍ର ଆସେ, ବୈଦିକ ଋଷି କହୁଛନ୍ତି ଶୃଣ୍ୱନ୍ତୁ ସର୍ବେ ଅମୃତସ୍ୟ ପୁତ୍ରାଃ। ଆମେମାନେ ସମସ୍ତେ ହେଇଛେ ଅମୃତର ପୁତ୍ର, ଅମୃତର ସନ୍ତାନ। ଆମେମାନେ କୌଣସି ସ୍ତରରେ ଭଗବାନଙ୍କ ଅର୍ଥାତ୍ ଦେବ ଗୁଣମାନଙ୍କ ଠାରୁ ନ୍ୟୁନ ନୁହଁ ଆମମାନଙ୍କର। ଆମେ ହେଉଛେ ଦେବତୁଲ୍ୟ। ମମୈବାଂଶୋ ଜୀବଲୋକେ ଜୀବଭୂତ ସନାତନଃ। ଭଗବାନଙ୍କର ଅଂଶ ବିଶେଷ ଆମ ହୋଇଥିବା ହେତୁ ଆମେ ହେଉଛେ ଅମୃତର ପୁତ୍ର। ତେବେ ଶଙ୍କା ଓ ସନ୍ଦେହ ମନରେ ଏଇଠି ଆସେ, ଆମେ ତ ଭଗବାନଙ୍କର ଅଂଶ ବିଶେଷ, କିଭଳି ଆମମାନଙ୍କର ମନରେ ହିଂସା ଭାବନା ଆସୁଛି, କିଭଳି ଆମମାନଙ୍କର ମନରେ ଆମେ ନ ଜାଣିବା ସତ୍ତ୍ୱେ ନ ଚାହିଁବା ସତ୍ତ୍ୱେ ସେ ଦ୍ୱେଷ ଭାବନା ଆସୁଛି। ଏ କଥା ଗୁଡ଼ିକୁ, ଏ ପ୍ରଶ୍ନ ଗୁଡ଼ିକୁ ଆପଣମାନେ ରଖିଥାନ୍ତୁ, ପର୍ଯ୍ୟାୟକ୍ରମେ ଏ ପ୍ରଶ୍ନ ଗୁଡ଼ିକର ଉତ୍ତର ଆପଣମାନଙ୍କୁ ମିଳିଯିବ। ଆଉ ସେଇ ପ୍ରଶ୍ନଟିକୁ ବା ସେଇ ପ୍ରଶ୍ନର ସାରାଂଶଟିକୁ ଆମେ ଉକ୍ତ ଶ୍ଲୋକରେ ଦେଖିବା। ଭଗବାନଙ୍କର ଦିବ୍ୟ ସାନ୍ନିଧ୍ୟ ପାଇଛନ୍ତି ଅର୍ଜୁନ, ନିଜେ ରଥୀ ହେଇଛନ୍ତି। ରଥୀ ହେଇ ମଧ୍ୟ ତାଙ୍କର ଦିବ୍ୟ ଭବ୍ୟ ଅତ୍ୟନ୍ତ ପବିତ୍ରତ ସାନ୍ନିଧ୍ୟ ପାଇ ମଧ୍ୟ କିଭଳି ମୋହଗ୍ରସ୍ତ ହେଇଛନ୍ତି। ତେଣୁ ଯାହା ଆମେ କହିଥିଲେ ଭଗବାନଙ୍କର ପ୍ରତ୍ୟେକଟି କର୍ମ ମର୍ତ୍ତ୍ୟାବତାର ସ୍ତୁହ୍ୟମର୍ତ୍ତ୍ୟ ଶିକ୍ଷଣମ, ଆମମାନଙ୍କର ଶିକ୍ଷାର ଉଦ୍ଦେଶ୍ୟରେ ହିଁ ହେଇଥାଏ। ତେଣୁ ଆମେମାନେ ସମସ୍ତେ ସେହି ଗୀତାର ପ୍ରତ୍ୟେକଟି ଶ୍ଲୋକକୁ ଦେଖିବା, ଆଉ ତନ୍ମଧ୍ୟରେ ଆମ ଏଭଳି କୌଣସି ଶଙ୍କା ସନ୍ଦେହ ରହିବ ନାହିଁ ଯାହାର ଆମେ ଉତ୍ତର ପାଇପାରିବା ନାହିଁ। ସମସ୍ତ ଶଙ୍କା ସମସ୍ତ ଜିଜ୍ଞାସାର ଉତ୍ତର ହେଉଛି ଭଗବାନଙ୍କ ମୁଖ ନିଃସୃତ ଏଇ ଗୀତା। ତେବେ ଆଜିର ଶ୍ଲୋକ, ସଞ୍ଜୟ ଉବାଚ ଏବମୁକ୍ତୋ ହୃଷୀକେଶୋ ଗୁଡ଼ାକେଶେନ ଭାରତ ସେନୟୋରୁଭୟୋର୍ମଧ୍ୟେ ସ୍ଥାପୟିତ୍ୱା ରଥୋତ୍ତମମ୍। ମନ୍ତ୍ରୀ ମନ୍ତ୍ରଣାଦାତା ସଞ୍ଜୟ କହୁଛନ୍ତି, ହେ ମହୀପତେ, ମଧ୍ୟମ ପାଣ୍ଡବଙ୍କର ମୁଖରୁ ଏଇ କଥାକୁ ଶ୍ରବଣ କଲା ପରେ କି ତୁମେ ମୋ ରଥକୁ ନେଇ ଉଭୟ ସେନାର ମଧ୍ୟବର୍ତ୍ତୀ ସ୍ଥଳରେ ରଖ, ଯଦ୍ୱାରା ମୁଁ କାହା ସହ ଯୁଦ୍ଧ କରିବି, କୈର୍ମୟା ସହ ୟୋଧଭ୍ୟମ, ଆଉ କେଉଁ କେଉଁ ଯୋଦ୍ଧୃଗଣ ଗୋଟିଏ ଅନୀତି ପକ୍ଷକୁ ଗ୍ରହଣ କରିଛନ୍ତି ତାଙ୍କୁ ମଧ୍ୟ ଦେଖିବି। ଏଇ ଯେଉଁ ଅଭିଳାଷା ପୋଷଣ କରିଛନ୍ତି ଅର୍ଜୁନ, ସେ ଅଭିଳାଷାକୁ ଭଗବାନ ନିଜେ ସାରଥୀ କିଭଳି ସେ କାର୍ଯ୍ୟଟିକୁ କରୁଛନ୍ତି। ଏବମୁକ୍ତୋ ହୃଷୀକେଶଃ ଗୁଡ଼ାକେଶେନ ଭାରତ। ଏଭଳିଆ ହୃଷିକେଶ ଭଗବାନ ଶ୍ରୀକୃଷ୍ଣଙ୍କୁ କହିସାରିଲା ପରେ ଗୁଡ଼ାକେଶ ଅର୍ଥାତ୍ ନିଜେ ଅର୍ଜୁନ, ଗୁଡ଼ାକ ଶବ୍ଦର ଅର୍ଥ ହେଉଛି ନିଦ୍ରା। ଆଉ ନିଜେ ଅର୍ଜୁନ ଏତେ ତପସ୍ୟା କରନ୍ତି, ସେ ନିଦ୍ରାକୁ ମଧ୍ୟ ଜୟ କରିଛନ୍ତି, ତେଣୁ ତାଙ୍କୁ ଗୁଡ଼ାକେଶ ବୋଲି କୁହାଯାଏ। ଏଠାରେ ନିଦ୍ରାକୁ ଆମେ ସାଧାରଣତଃ ନିଦ୍ରା ବୋଲି କହିପାରିବା, ଆଉ ନିଦ୍ରା ମଧ୍ୟ ଗୋଟିଏ ଅଜ୍ଞାନର ପରିଚୟ। ଅର୍ଜୁନ କେବଳ ଯେ ନିଦ୍ରାକୁ ଜୟ କରିଛନ୍ତି ତା ନୁହଁ, କେବଳ ଯେ ଯୁଦ୍ଧ ବିଦ୍ୟା ବିଶାରଦ ତା ନୁହଁ, ସିଏ ଅଜ୍ଞାନକୁ ମଧ୍ୟ ଦୂର କରିଛନ୍ତି। ଅଜ୍ଞାନକୁ ଦୂର କରିଥିବାର ହେତୁ ଏ ଭଗବତ ଗୀତାର ଉଦ୍ରେକ ହେଇଛି। ଅଜ୍ଞାନକୁ ଦୂର କରିଥିବା ହେତୁ ତାଙ୍କ ମନରେ ଶଙ୍କା ଓ ସନ୍ଦେହ ଆସିଛି, ଏମାନେ ସମସ୍ତେ ମୋର, ସମସ୍ତେ ମୋର ହିଁ ଭାଇ, ମୋର ହିଁ ବନ୍ଧୁ, ମୋର ହିଁ କୁଟୁମ୍ବ, ମୋର ହିଁ ଗୁରୁ। ଏଇ ଯେଉଁ ଶଙ୍କାଟି ଆସିଛି, ଇଏ ହେଉଛି ଅଜ୍ଞାନତାକୁ ଜୟ କରିଥିବା ହେତୁ। ନହେଲେ ଇଏ ଶଙ୍କାଟି, ଇଏ ଯେଉଁ ଦିବ୍ୟ ଶଙ୍ଖାଟି ଆସିନଥାନ୍ତା। ତେଣୁ ସେ ହେଇଛନ୍ତି ଗୁଡ଼ାକେଶ।
ଗୁଡ଼ାକେଶେନ ଭାରତ ସେନୟୋରୁଭୟୋର୍ମଧ୍ୟେ ସ୍ଥାପୟିତ୍ୱା ରଥୋତ୍ତମମ୍। ତାପରେ ଭଗବାନ ନିଜେ କ'ଣ କରୁଛନ୍ତି? ଉଭୟ ସେନାର ମଧ୍ୟବର୍ତ୍ତୀ ସ୍ଥଳରେ ରଥକୁ ନେଇ ସ୍ଥାପନ କରିଛନ୍ତି। ଏବେ ଏଇ ଯେଉଁ କଥାଟି ଆମେ ଜାଣୁ, କେହି କେହି ଆମର ଗବେଷକମାନେ, ସମାଲୋଚକମାନେ କହନ୍ତି ଭଗବାନ ଶ୍ରୀକୃଷ୍ଣ ଏଠାରେ ଅର୍ଜୁନକୁ ଯୁଦ୍ଧ କରିବା ପାଇଁ ପ୍ରବର୍ତ୍ତାଇଛନ୍ତି, ପ୍ରଚୋଦିତ କରିଛନ୍ତି, କିନ୍ତୁ ତାହା ଠିକ୍ ନୁହଁ। ଆମେ ପର୍ଯ୍ୟାୟକ୍ରମେ ଆଲୋଚନା କରିବା। ତାଙ୍କର କୌଣସି କର୍ମ ନାହିଁ। ଯେତେବେଳେ ଦୁର୍ଯ୍ୟୋଧନ ବି ଯାଇଛନ୍ତି ଡାକିବା ପାଇଁ କି ଆସ ତମେ ମୋ ଯୁଦ୍ଧରେ ଭାଗ ନିଅ, ଆଉ ଅର୍ଜୁନ ମଧ୍ୟ ଯାଇଛନ୍ତି ଡାକିବା ପାଇଁ। ଉଭୟଙ୍କର ଆବାହନକୁ ଅଙ୍ଗୀକାର କରି ନିଜର ଅସଂଖ୍ୟ ସୈନ୍ୟକୁ ଦେଇଛନ୍ତି ଦୁର୍ଯ୍ୟୋଧନକୁ, ଆଉ ନିଜେ ଆସିଛନ୍ତି ଅର୍ଜୁନ ପକ୍ଷକୁ। ସର୍ତ୍ତ କ'ଣ? ମୁଁ ଲଢ଼ିବି ନାହିଁ, ମୁଁ ସାରଥୀ ହେବି, ମୁଁ ଯୁଦ୍ଧରେ ଅଂଶଗ୍ରହଣ କରିବି ନାହିଁ, କଲେ ମୁଁ ପକ୍ଷପାତୀ ହୋଇ ଉଠିବି। ତେବେ ଆମେ ଯେତେବେଳେ ଶ୍ରବଣ କରେ ଯେ ଭଗବାନ ନିଜେ ପ୍ରବର୍ତ୍ତେଇଛନ୍ତି ଅର୍ଜୁନକୁ ଯୁଦ୍ଧ କରିବା ପାଇଁ, ଯୁଦ୍ଧସ୍ୱ ଯୁଦ୍ଧମ କୁରୁ, ସେଥିରେ ତତ୍ତ୍ୱ ସନ୍ନିହିତ ହେଇଛି। କାରଣ ଆମେ ବହୁତ ସମୟରେ ଆଲୋଚନା କରିଥାଏ, ଭଗବାନଙ୍କର କାହା ପ୍ରତି ବିଦ୍ୱେଷ ମନୋଭାବ ନଥାଏ। ସିଏ ୟାଠାରୁ ବହୁ ଉର୍ଦ୍ଧ୍ୱରେ। ଆମେମାନେ ମନେ ମନେ ଭାବେ ମୁଁ ଏଇ ପୂଜାଟି ନ କରିବା ହେତୁ ମୋତେ ଭଗବାନ ରାଗିବେ। ଏ କଥାଟି ଗୋଟିଏ ଅମୂଳକ, ଇଏ ଗୋଟିଏ ଅସତ୍ୟ କଥା। ଭଗବାନ କାହା ଉପରେ ରାଗନ୍ତି ନାହିଁ ବନ୍ଧୁଗଣ। ସିଏ କରୁଣା ବରୁଣାଳୟ। ତାଙ୍କର କାର୍ଯ୍ୟ ହେଉଛି ସଦା ସର୍ବଦା ଆନନ୍ଦ, ଆନନ୍ଦ ଆଉ ଆନନ୍ଦ, ଅଖଣ୍ଡାନନ୍ଦ ବିଗ୍ରହ ବୋଲି କୁହାଯାଇଛି। ସିଏ କାହା ଉପରେ ରାଗନ୍ତି ନାହିଁ, କାହା ଉପରେ ରୋଷ କରନ୍ତି ନାହିଁ, କାହାକୁ ଦ୍ୱେଷ ଭାବନା ପ୍ରକାଶ କରନ୍ତି ନାହିଁ। ତେଣୁ ସେ ସଚ୍ଚିଦାନନ୍ଦ ଘନ ବିଗ୍ରହ ଆଜି କିଭଳି ନିଜ ଦ୍ୱାରା ସୃଷ୍ଟ ମାନବ ଅର୍ଜୁନଙ୍କର ଆଦେଶକୁ ମାନି ରଥକୁ ନେଇ ଉଭୟ ସେନାର ମଧ୍ୟବର୍ତ୍ତୀ ସ୍ଥଳରେ ସ୍ଥାପନ କରିଛନ୍ତି। ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ଆଲୋଚନା କରିବା ସେଇ ପରମ ପୁରୁଷ ଭଗବାନ କିଭଳି ସମାଜକୁ ଗଠନ କରନ୍ତି, ସମାଜକୁ ଶୃଙ୍ଖଳତା ପ୍ରଦାନ କରନ୍ତି, କେବେ ହେଲେ ଯୁଦ୍ଧ କରିବାର ପ୍ରବର୍ତ୍ତନା ଦିଅନ୍ତି ନାହିଁ, ପ୍ରଚୋଦିତ କରନ୍ତି ନାହିଁ। ଆମେ ଏଇ କଥାକୁ ଆଗକୁ ରଖିବା। ଏବେ ସମସ୍ତେ କହିବା ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଅମୃତ ବାଣୀ।